ପରିଷଦ ମାନେ କାହିଁ? ସେ ବ୍ଲକ ଚେୟାରମ୍ୟାନ ମାନେ କଣ ସେମାନେ ଏଇ ସମସ୍ୟାରେ ଭାଗିଦାର ନୁହନ୍ତି? କାହିଁ ସେ ସେମାନଙ୍କର ଡିମାଣ୍ଡ ନୁହଁ କି? କଣ ସେ ଜନତା ମାନଙ୍କ ପାଇଁ ଆବାଜ ଉଠାଇ ପାରିବେ ନାହିଁ କି? କାହିଁକି କରିବେ ନାହିଁ ନା? କାହିଁକି କରିବେ ନାହିଁ? କାହିଁକି କରିବେ ନାହିଁ? ଆପଣମାନେ ଠିଆ ହେଇଛନ୍ତି, କାହିଁକି କରିବେ ନାହିଁ? Raise the voice for the requirements of the people. ମୁଁ ଚ୍ୟାଲେଞ୍ଜ କରୁଛି ଏଠିକାର ଯୋଉ ପ୍ରତିନିଧି ମାନେ, ମୁଁ ସ୍ୱାଗତ କରିବା ସହିତ ତାଙ୍କରକୁ ଆଗାମୀ ଦିନମାନଙ୍କର ଭଏସ ରେଜ୍ କରିବା ପାଇଁ ଅନୁରୋଧ ଏଇଠି ରଖୁଛି ଆପଣମାନଙ୍କ ସାମ୍ନାରେ। ମୁଁ କାହାକୁ ଗାଳି କରୁନାହିଁ ଆଜ୍ଞା, ମୁଁ କାହାକୁ ଚ୍ୟାଲେଞ୍ଜ କରୁନାହିଁ, ମାତ୍ର ଗୋଟେ ଡିମାଣ୍ଡ କରୁଛି ଆଉ ଚ୍ୟାଲେଞ୍ଜ କରୁଛି ଫର ଦ ପିପୁଲ।
ଗଜପତି ଜିଲ୍ଲାର ମୋହନା ଅଞ୍ଚଳବାସୀ, ଜନପ୍ରତିନିଧି, ନୀଳକଣ୍ଠେଶ୍ୱର ବଣିକ ସଂଘ, ଗଣେଶ ବଣିକ ସଂଘ ଓ ଓକିଲ ସଂଘ ସମସ୍ତେ ଆଜି ମିଳିମିଶି ଅଞ୍ଚଳରେ ଥିବା ବିଭିନ୍ନ ମୌଳିକ ସମସ୍ୟାର ସମାଧାନ ପାଇଁ ଦାବିପତ୍ର ପ୍ରଦାନ କରିଛନ୍ତି, ଯାହାକୁ ନେଇ ସେମାନେ ଏକ ବିଶାଳ ସମାବେଶର ରାଲି କରି ସେମାନଙ୍କ ଦାବି ସମ୍ପର୍କରେ ନାରାବାଜି କରିଥିଲେ ଯେ ଭାରତ ସ୍ୱାଧୀନ ହେବାର ୭୫ ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ ଗଜପତି ଜିଲ୍ଲା ମୋହନା ବ୍ଲକର ବାସିନ୍ଦାମାନେ ଆଜି ପର୍ଯ୍ୟନ୍ତ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି।
ଶାନ୍ତ, ସରଳ, ଭଦ୍ର ଲୋକ ଅଟନ୍ତି। ଏଇ ଭଦ୍ରତାର ଫାଇଦା ଉଠେଇ ପ୍ରଶାସନ ଏଇଠି କୌଣସି ବିକାଶମୂଳକ କାର୍ଯ୍ୟ କରୁନାହିଁ, ଯେଉଁଟାକି ଆପଣମାନେ ଦେଖନ୍ତୁ, ମୋହନା ବ୍ଲକଠୁ ଆରମ୍ଭ କରି ଆପଣଙ୍କର ରାୟପଙ୍କା କିମ୍ବା ଗରଡାଁ ପର୍ଯ୍ୟନ୍ତ ଯାଆନ୍ତୁ, ଶିକ୍ଷା, ସ୍ୱାସ୍ଥ୍ୟ କିମ୍ବା ପାନୀୟ ଜଳର କୌଣସି ବ୍ୟବସ୍ଥା ମୋହନା ବ୍ଲକରେ ହେଇପାରୁନାହିଁ। ଏବେ ଦେଖନ୍ତୁ, ଆମେ ଏଇଠି ଯେଉଁ ବିଡ଼ିଓ ମହାଶୟ ଅଛନ୍ତି ତାଙ୍କୁ ନିବେଦନ କରୁଛୁ, ଆମର ଜନ ଆନ୍ଦୋଳନ ମାଧ୍ୟମରେ ଯେଉଁ ଟଏଲେଟଟା, ଯେଉଁ ଚାରିଟା ଟଏଲେଟ୍ ଅଛି, ବର୍ତ୍ତମାନ ସିଏ ଖତ ଖାଇବାକୁ ଗଲାଣି। ତାଙ୍କର କୌଣସି ଜେଇକୁ ସିଏ ଏଷ୍ଟିମେଟ୍ କରନ୍ତୁ, ଯେତିକି ଖର୍ଚ୍ଚ ହେବ ଆମେ ଜନ ଆନ୍ଦୋଳନ ତରଫରୁ ତାଙ୍କୁ ସେତିକି ପଇସା ଅନୁଦାନ କରିବୁ।
ଏପରିକି ଏପର୍ଯ୍ୟନ୍ତ ସମସ୍ତ ଘରକୁ ପାନୀୟ ଜଳର ସୁବିଧା ମିଳିପାରିନଥିବା ବେଳେ ଯେଉଁମାନେ ବି ପାନୀୟ ଜଳ ପାଉଛନ୍ତି ତାହା ବର୍ଷା ଦିନରେ ଗୁଳିଆ ମାଟି କାଦୁଅରେ ଭର୍ତ୍ତି। ଫଳରେ ମୋହନା ଅଞ୍ଚଳବାସୀ ହଇଜା, ଡେଙ୍ଗୁ, ମ୍ୟାଲେରିଆ ଭଳି ମାରାତ୍ମକ ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରୁଛନ୍ତି। ସେପଟେ ସର୍ବସାଧାରଣଙ୍କ ବ୍ୟବହାର ନିମନ୍ତେ ମୋହନାରେ ଏକ ଶୌଚାଳୟ ମଧ୍ୟ ନାହିଁ। ଆଉ ମୋହନା ବସଷ୍ଟାଣ୍ଡ କାର୍ଯ୍ୟ ଆଜକୁ 3 ବର୍ଷରୁ ଅଧିକ ହେବ ଆରମ୍ଭ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାହା ସମ୍ପୂର୍ଣ୍ଣ ହୋଇପାରୁନାହିଁ ଏବଂ ଶିଶୁ ଉଦ୍ୟାନ କେବଳ ଫଳକରେ ହିଁ ସୀମିତ ରହିଯାଇଛି। ଅନ୍ୟପଟେ ମେଡିକାଲରେ ଗର୍ଭବତୀ ମହିଳାମାନଙ୍କ ପାଇଁ ଅଲ୍ଟ୍ରାସାଉଣ୍ଡର ସୁବିଧା ନଥିବାରୁ ମହିଳାମାନେ ବହୁ କଷ୍ଟସାଧ୍ୟ ସହି ସୁଦୂର ବ୍ରହ୍ମପୁର କିମ୍ବା 130 କିଲୋମିଟର ଦୂରରେ ଥିବା ପାରଳାଖେମୁଣ୍ଡି ମେଡିକାଲ ଉପରେ ନିର୍ଭର କରୁଛନ୍ତି। ଏହିପରି ବିଭିନ୍ନ ସମସ୍ୟାର ଉପସ୍ଥାପନ କରି ମୋହନା ବ୍ଲକ ନିକଟରେ ପହଞ୍ଚି ସେଠାରେ ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଦାବିପତ୍ର ପ୍ରଦାନ କରିଛନ୍ତି।
ଯାହା ଆପଣମାନେ ଦେଖୁଛନ୍ତି, ବାହାରେ ଗୋଟେ ମାସ୍ ଗ୍ୟାଦର ହେଇଛି, ତାଙ୍କର ଇସ୍ୟୁ ଗୁଡ଼ା ବହୁତ ହି ଜେନ୍ୟୁନ୍ ଅଛି। ମୋହନା ପଞ୍ଚାୟତର ଯେତିକି ବି ସେମାନେ ପାଣି ରିଲେଟେଡ଼ ହଉ, ସାନିଟେସନ୍ ରିଲେଟେଡ଼ ହଉ, ଆଉ ବାକି ଡେଭଲପମେଣ୍ଟ କାମ ନେଇକି ସେମାନେ ଲେଜିଟ୍ ରିଜନ୍ସ ଉଠାଉଛନ୍ତି। କିନ୍ତୁ ମୋର ଏତିକି କହିବାର ଅଛି ଯେ ଯେବେଠୁ ମୁଁ ଜଏନ୍ କରିଛି ଆଉ ଏବେ ପର୍ଯ୍ୟନ୍ତ there are some progress. Development ଯେହେତୁ it is a continuous process, ଆମେ କିଛି କିଛି ସମସ୍ୟା ସମାଧାନ କରିଛୁ, କିନ୍ତୁ ବହୁତ ଜିନିଷ ସମାଧାନ କରିବାର ବାକି ଅଛି। So we take it as a positive note. ଆଉ ଫର୍ଦର ଯେତିକି ବି କାମ ହେଉଛି ଆମେ ଏକ୍ସପିଡାଇଟ୍ କରିବୁ, ଆଉ ଯେତେ ଜଲ୍ଦି ତାଙ୍କର ଇସ୍ୟୁଜ୍ ଗୁଡ଼ା ଅଛି ତାକୁ ଇମିଡ଼ିଏଟଲି ଡିସ୍ପୋଜ୍ କରିବୁ।
ଏବେ ମ୍ୟାଡ଼ାମ, ଲୋକଙ୍କୁ କେମିତି ପ୍ରତିଶ୍ରୁତି ଦେବେ, ଯେହେତୁ ଦୀର୍ଘ ଦିନ ଧରି, ବର୍ଷ ଧରିକି ଏ ସମସ୍ୟା ରହିଛି? ମୋହନା ଯୋଉ ଚିଲଡ୍ରେନ୍ ପାର୍କ କୁହନ୍ତୁ, ବସଷ୍ଟାଣ୍ଡ କୁହନ୍ତୁ, ଷ୍ଟାଡିୟମ ବା ଜଳ ଯୋଗାଣ, ଡ୍ରେନେଜ, ଶୌଚାଳୟ, ଏସବୁର ସମସ୍ୟା ନେଇକି ଦାବି କରୁଛନ୍ତି, ତାକୁ କେମିତି ମିଟ୍ ଆଉଟ୍ କରିବେ କେମିତି?
ଦେଖନ୍ତୁ, ଲାଷ୍ଟ ଇୟର ଆପଣମାନେ ଜାଣିଥିବେ ମିନି ବସ୍ ଷ୍ଟାଣ୍ଡଟା construction just start ହେଇଥିଲା, it was not even completed. ଆଉ ଲାଇନ୍ ସିଫ୍ଟିଂ ଯୋଗୁଁ ଡିଲେ ହେଇଥିଲା। କିନ୍ତୁ ଏବେ ଆପଣ ବି ମଧ୍ୟ ଦେଖିପାରୁଥିବେ ଯେ ବସ୍ ଷ୍ଟାଣ୍ଡଟା କମ୍ପ୍ଲିଟ୍ ହେଇଯାଇଛି। ତାର ଆଉଟର ବ୍ୟୁଟିଫିକେସନ୍ ହେଲେ ଆମେ ତାକୁ ଇନଅଗୁରେଟ୍ କରିଦେବୁ। ଆଉ ସେକେଣ୍ଡ ଜିନିଷ ହେଲା ସାନିଟେସନ୍ ରିଲେଟେଡ଼ ଆମେମାନେ ଅଲରେଡ଼ି ପଦକ୍ଷେପ ନେଇଛୁ। ଯେହେତୁ ଏବେ current financial year already exhaust ହେଇସାରିଲାଣି, ଆମେ ତାକୁ 23-24ରେ କନସର୍ନ ପ୍ରୋଜେକ୍ଟସ୍ ଗୁଡ଼ା ରଖିବୁ।
ମ୍ୟାଡ଼ାମ, ଆଶା କରିପାରିବା କି ଲୋକମାନଙ୍କର ଯୋଉ ସମସ୍ୟା ରହିଛି, ଆନ୍ଦୋଳନ ଯୋଉ କରୁଛନ୍ତି ସେମାନେ, ଅତି ଶୀଘ୍ର ତାର ସମାଧାନ ହେଇପାରିବ ବୋଲି?
ଡେଫିନେଟଲି, because ଯେତେବେଳେ ଗୋଟେ ଆନ୍ଦୋଳନ ହୁଏ, ଆପଣମାନେ ବି ଜାଣିଛନ୍ତି କି ସେମାନେ ଯେତିକି ଜେନ୍ୟୁନ୍ ଇସ୍ୟୁଜ୍ ଗୁଡ଼ା ଅଛି ତାକୁ ଭଏସ୍ ଅପ୍ କରନ୍ତି। ସେମାନେ ତାଙ୍କ ବାଟରେ ଠିକ୍ ଅଛନ୍ତି। ଆଉ because of this ଆମମାନେ ତାପରେ ସ୍ପେଶାଲ ଫୋକସ୍ ମଧ୍ୟ କରିପାରିବୁ। ଆଉ ମୁଁ ମୋହନାବାସୀଙ୍କୁ ଆଶ୍ୱାସନା ଦେଉଛି ଯେ ଯେତିକି ତାଙ୍କର ଡିମାଣ୍ଡସ୍ ଅଛି ସେଇଟା ଆଗାମୀ କାଳରେ ଆମେ ତାକୁ ଫୁଲଫିଲ୍ କରିବୁ।
ତେବେ ଯଦି ଆଗାମୀ ଦିନରେ ଏହି ସମସ୍ୟାଗୁଡ଼ିକର ସମାଧାନ ନ ହୁଏ, ତାହେଲେ ଅଞ୍ଚଳବାସୀମାନେ ରାଜପଥ ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି।
ମୋହନା କଲେଜ ଛକ ଠାରୁ ଆରମ୍ଭ କରିକି କଣ୍ଟେଇକୁଳି ପର୍ଯ୍ୟନ୍ତ ଆପଣ ଯଦି ଯିବେ, ସବୁଠାରେ ପାଇବେ ଆପଣ ସମସ୍ୟା ହିଁ ସମସ୍ୟା।
ଏଠିକାର ଶୌଚାଳୟ ବ୍ୟବସ୍ଥା ହେଉ କି ବସଷ୍ଟାଣ୍ଡ ବ୍ୟବସ୍ଥା ହେଉ, ଶିଶୁ ପାର୍କ ବ୍ୟବସ୍ଥା ହେଉ, ଷ୍ଟାଡିୟମ ବ୍ୟବସ୍ଥା ହେଉ, ହାଇସ୍କୁଲ ବ୍ୟବସ୍ଥା ହେଉ, ସମସ୍ତ କାର୍ଯ୍ୟାଳୟରେ ନୂତନ କୋଠାଗୃହ ବ୍ୟବସ୍ଥା ହେଉ, ଉଠା ଦୋକାନ ପାଇଁ ବୋଲି ସ୍ଥାୟୀ ଦୋକାନ ବ୍ୟବସ୍ଥା ହେଉ, ପାଣିର ବ୍ୟବସ୍ଥା ହେଉ, ଅଲ୍ଟ୍ରାସାଉଣ୍ଡ ବ୍ୟବସ୍ଥା ହେଉ କି ନହେଲେ ଶବ ବ୍ୟବଚ୍ଛେଦ କେନ୍ଦ୍ର ବ୍ୟବସ୍ଥା ହେଉ, ସବୁଯାକ ଅବ୍ୟବସ୍ଥା ଭିତରେ ଘେରି ହେଇକି ରହିଛି। ତେଣୁ ଆମେ ଜନ ଆନ୍ଦୋଳନ କରିବାର ଅଭିପ୍ରାୟ ଯେ ଆମେ ସରକାରଙ୍କୁ ଆଗାମୀ ଦିନରେ ଆମେ ଚେତାବନୀ ଦେଉଛୁ, ସୂଚେଇ ଦେଉଛୁ ଯେ ମୋହନାର ଯେତିକି ଅବ୍ୟବସ୍ଥା ଭିତରେ ଅଛି ତୁରନ୍ତ ତାହା କାର୍ଯ୍ୟକାରୀ କରନ୍ତୁ, ନହେଲେ ଆମର ଏ ଜନ ଆନ୍ଦୋଳନ ଆଗାମୀ ଦିନରେ ତୀବ୍ରତର ହେବ। ଆଉ ଏଇ ମୋହନା ଠାରୁ ଜନ ଆନ୍ଦୋଳନ ଆରମ୍ଭ ହେବ, ବିଧାନସଭା ପର୍ଯ୍ୟନ୍ତ ଜନ ଆନ୍ଦୋଳନ ଘେରି ରହିବ। ମୋହନା ବ୍ଲକ ଅଫିସ ଯାଇ ପଡ଼ିବ, କଲେକ୍ଟର ଅଫିସ ଯାଇ ପଡ଼ିବ, ଦରକାର ପଡ଼ିଲେ ଆମେ ବିଧାନସଭାରେ ମଧ୍ୟ ନିଆଁ ଜାଳିବାର ବ୍ୟବସ୍ଥା କରିବୁ।
ଗଜପତି ଜିଲ୍ଲା ମୋହନାରୁ ହନି ବିଷୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।